ବିଶ୍ୱଜିତ, କଟକରେ ବଡ଼ ମେଡିକାଲରେ କେତେ ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଅବସ୍ଥା କ'ଣ?
ନିହାତି ଭାବେ ଆପଣ ଯେଉଁଭଳି କହିଲେ, ଅତି ଅଭାବନୀୟ ଘଟଣା। ଯେଭଳି ଭାବେ ପୁରୀରେ ବାଣ ଫୁଟି 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତେବେ କଟକ କଥା ଯଦି କହିବା, ଗତକାଲି ରାତିଠାରୁ ମଧ୍ୟ କଟକରୁ ଆହତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଦିନ 3ଟା ପର୍ଯ୍ୟନ୍ତ କଟକ ଏସସିବି ମେଡିକାଲରେ ପ୍ରାୟ 8 ଜଣ ଆହତ ବ୍ୟକ୍ତି ଆସି ପହଞ୍ଚିଥିଲେ। ତେବେ ତା ଭିତରୁ ଗୋଟେ ଦୁଃଖଦ ଘଟଣା ଆପଣଙ୍କୁ ସୂଚନା ମିଳୁଛି। ଜଣେ 15 ବର୍ଷର ବାଳକ ଯିଏକି ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ସିଧାସଳଖ ତାଙ୍କ ପରିବାର ଲୋକ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ପୁଅ ନା କ'ଣ ଥିଲା, କେମିତି ହେଲା?
ପୁଅ ତ ସେଇ ନହେଲେ ଚାପ ଦେଖିବାକୁ ଯାଇଥିଲା, ହଠାତ୍ ବାଣ ଫୁଟିକି ଉପରୁ ତଳକୁ ପଡ଼ିଗଲା। ବହୁତ ଗୁଡା ବାଣ ଥିଲା, ସେଥିରେ କେହି ପୁଲିସ ନଥିଲେ, ପ୍ରୋଟେକ୍ସନ ନଥିଲା ଯେ କୋଉ ଜାଗାରେ ବାଣ ଫୁଟେଇବ। ସେଠି କେମିତିଆ ଜାଗାଟା ଥିଲା, ପୋଖରୀଟା ଥିଲା, ଲୋକ ବହୁତ ଭିଡ଼ ଥିଲେ, ଯେହେତୁ ସେଇଟା ଲାଷ୍ଟ ଭଉଁରୀ ଥିଲା, ବହୁତ ଜନଗହଳିପୂର୍ଣ୍ଣ ଜାଗାଟା ଥିଲା, ସେଇଠାରେ ବାଣ ଫୁଟେଇବାଟା ଠିକ ନୁହେଁ। ତାପରେ କିଛି ଗାଇଡାନ୍ସ କିଛି ନଥିଲା। ଲୋକ ଗୋଟେ ବାଣଟା ଉପରକୁ ଯାଇକି ଫୁଟିକି ବହୁତ ବଡ ବାକ୍ସରେ ବହୁତ ଗୁଡା ବମ୍ ଥିଲା, ସେଥିରେ ପଡିଯିବାରୁ ସେଠି ଶହ ଶହ ଲୋକଙ୍କ ଉପରେ ଗ୍ୟାସ୍ ଆଉ ସେ ବାଣର ଛିଟା ଧାସଟା ବାଜିକି ଲୋକ କଣ କଲେ, ବିକଳରେ ପୋଖରୀକି ଡେଇଁ ପଇଲେ। କେତେ ଲୋକ ପୋଖରୀକି ଡେଇଁକି ମୃତ୍ୟୁବରଣ କରିଥିବେ, ତା ଭିତରେ ବି ପଡିଥିବେ, କେତେ ପିଲା ବାହାରକୁ ବି ବାହାରି ଯାଇଥିବେ। ମୋ ପୁଅ କଣ କଲା ଯେ ସାଙ୍ଗେ ସାଙ୍ଗେ ସେ ପୋଖରୀରେ ବସି ପଡିକି ତାର ଦେହଟାକୁ ଥଣ୍ଡା କରିକି ଉଠିକି ନିଜେ ବସିଲା। ତାପରେ ଜଣକୁ କହିଲା ଯେ ମତେ ଟିକେ ଆମ୍ବୁଲାନ୍ସରେ ନେଇ ଚାଲ, ଆମ୍ବୁଲାନ୍ସରେ ନେଇ ଚାଲ। ସେ କହିଲେ ଯେ ହଁ, ଟିକେ ଆମ୍ବୁଲାନ୍ସ ଆସୁ ଆସୁ ଟାଇମ ଲାଗିବ। ତାପରେ ଇଏ ଅଚେତ ହେଇଯାଇଛି। ଇଏ ମତେ ହସ୍ପିଟାଲରେ କହିଲା ପୁଅ ଯେ ମା, ମୁଁ କହିଲି, ମୁଁ ଏମିତି ଉଠିକି ବସିଲି ପୋଖରୀରେ ବସି ଯାଇକି, ତାପରେ ମୋ ଦେହ ଥଣ୍ଡା ଯେତେ ଲାଗିଲା, ମୁଁ ସେତେବେଳେ ସେନ୍ସ ଥିଲା, ମୁଁ କହିଛି। ତାପରେ ମୁଁ କଣ ହେଇଛି ମୁଁ ଜାଣିନି। କହିଲେ ଆମ୍ବୁଲାନ୍ସ ଆସୁ ଆସୁ ଟାଇମ ଲାଗିବ, ଧୈର୍ଯ୍ୟ ଧର। ତାପରେ ମୋର କଣ ହେଇଛି ମୁଁ ଜାଣିନି। ତାପରେ ଏସସିବି କୁ ତାର ଡ୍ରେସିଂ ଫ୍ରେସିଂ ହେଲା। ଏସସିବିରୁ ଡ୍ରେସିଂ ହେଇକି ତାକୁ କହିଲେ ଏମ୍ସକୁ ରେଫର, ତାପରେ ଏସସିବି କୁ ରେଫର କରାଅ ବୋଲି କହିଲେ। ଏସସିବିରେ ତ ଆସିକି ଯାହା ଟ୍ରିଟମେଣ୍ଟ ହେଲା, ସେ 3 ଘଣ୍ଟାରେ ସେ ବହୁତ ତାର ଇଏଟା କଣ୍ଡିସନଟା ଖରାପ ହବାକୁ ଲାଗିଲା।
ପୁରୀ ମେଡିକାଲ ପ୍ରଥମେ ନେଇଥିଲେ ତାଙ୍କୁ?
ପୁରୀ ମେଡିକାଲ ପ୍ରଥମରେ ସେ ଡ୍ରେସିଂ ଫ୍ରେସିଂ କରିଥିଲେ, କିନ୍ତୁ ସେଠାରେ କୌଣସି ଭେଣ୍ଟିଲେଟର ବା ଏସିର ବର୍ନର କିଛି ତାର ଡିପାର୍ଟମେଣ୍ଟ ନାହିଁ। ସେଇଟା କରାଯାଇଥିଲେ ଭଲ ହେଇଥାନ୍ତା, ଆଜି ବହୁତ ଜୀବନଟା ବଞ୍ଚି ଯାଇଥାନ୍ତା।
ପୁଅ କଣ ଦଶମ ପରୀକ୍ଷା?
ପୁଅ 15 ବର୍ଷ, ମୋର ଗୋଟିଏ ମାତ୍ର ପୁଅ ଥିଲା, 15 ବର୍ଷ, ସେ ମେଟ୍ରିକ ପରୀକ୍ଷା ଦେଇଥାନ୍ତା। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢୁଥିଲା।
ନିହାତି ଏବେ ଅତି ଦୁଃଖଦ ଘଟଣା ଆପଣ ସୂଚନା ନେଉଥିବେ, ଆଉ କିଛି ପ୍ରତିକ୍ରିୟା ନେବା। ପୁଅର ସ୍ୱାସ୍ଥ୍ୟ ଅବସ୍ଥା କଟକ ଆସିଲା କେମିତି ଥିଲା?
କଟକରେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ରେଫର କଲେ, ଭିତରେ ନେଲେ, ଟ୍ରିଟମେଣ୍ଟ କଲେ। ଆମେ କେତେଥର ପଚାରୁ, ତାପରେ ସକାଳେ ଏବେ କହିଲେ ନା ତାକୁ ନେଇକି ଯାଇଛନ୍ତି ଭାରି ପୋଷ୍ଟମର୍ଟମ ପାଇଁ।
ନିହାତି ଭାବେ ପରିବାର ଲୋକ ଅତି ଦୁଃଖଦ ସହକାରେ କହୁଛନ୍ତି, ଯେହେତୁ 8 ଜଣ ଆହତ ବ୍ୟକ୍ତି କଟକ ଏସସିବି ମେଡିକାଲ ଆସିଥିଲେ, ତା ଦେହରୁ 15 ବର୍ଷର ଯିଏ ବାଳକ ରହିଛନ୍ତି ତାଙ୍କର ଆଜି ମୃତ୍ୟୁବରଣ ହୋଇଛି। ତେବେ ଆମେ ଯଦି ଘଟଣା କଥା କହିବା, ମୁଖ୍ୟ ଶାସନ ସଚିବ ବି କାଲି ରାତିରେ ଏଇ ଜାଗାରେ ମହଜୁଦ ଥିଲେ, ଆଉ ତାଙ୍କରି ତତ୍ତ୍ୱାବଧାନରେ କଟକର ଘରୋଇ ହସ୍ପିଟାଲରେ ମଧ୍ୟ 5ଟି ଆଇସିୟୁ ବେଡ୍ ମଧ୍ୟ କରାଯାଇଛି। ତେବେ କଟକ ଏସସିବି ମେଡିକାଲ କଥା ଯଦି କହିବା, 15ଟି ବେଡ୍ ଏସସିବି ମେଡିକାଲରେ କରାଯାଇଛି। ସର୍ଜରୀର ସମସ୍ତ ଡାକ୍ତରମାନେ ଏଇଠି ମହଜୁଦ ଅଛନ୍ତି। କିଭଳି ଭାବେ ତାଙ୍କୁ ସଠିକ ଟ୍ରିଟମେଣ୍ଟ ମିଳିବ ସେ ନେଇ ମଧ୍ୟ ଏସସିବି ପକ୍ଷରୁ ବନ୍ଦୋବସ୍ତ କରାଯାଉଛି।
ଓକେ, ଇଏ ପରିବାର ଲୋକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର ଲୋକଙ୍କର ଦୁଃଖ ଏବଂ ସାଂଘାତିକ ଅଭିଯୋଗ ମଧ୍ୟ ଯେ କିଭଳି କେଉଁଭଳି ପରିସ୍ଥିତିରେ ବାଣ ଫୁଟା ଯାଇଥିଲା ଏବଂ ଏଥିପାଇଁ ପରମିଶନ ଅଣାଯାଇଥିଲା ନା ନାହିଁ, ଏତେ ଭିଡ଼ ଭିତରେ କେମିତି ପରମିଶନ ମିଳିଲା, ଇଏ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ସେମାନଙ୍କର ଚିକିତ୍ସା ସଠିକ ଭାବରେ କରାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି ବଡ଼ ମେଡିକାଲରୁ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।